Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ସାମାନ୍ତର ପ୍ରଗତି ଅନୁଶୀଳନୀ 3Aର ପାର୍ଟ ନମ୍ବର 9 ଆଜି ଦେଖିବା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଆମେ ଅଲରେଡ଼ି ସଲ୍ଭ କରିଦେଇଛେ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 5 ଆଜି ଦେଖିବା। ଓକେ, ତ ଦେଖ ଆଜି କ୍ୱେଶ୍ଚନ୍ ନମ୍ବର 5 ଆଜି କ'ଣ କହୁଛି। ଦେଖ ପିଲାମାନେ, କହିଛି ଗୋଟେ ଏପି ଦେଇଛି। ଏଇଟା ପିଲାମାନେ ଏପି ହେଲା। ଗୋଟେ ଏପିର ଏନ୍ ତମ ପଦ ଦିଆହେଇଛି ହେଲା, ଏନ୍ ତମ ପଦ ଟି ଏନ୍ ଦେଇଛି। ଦେଖ ଲକ୍ଷ୍ୟ କର, ଟି ଏନ୍ ଦେଇଛି। କହିଲା ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ T5, T8, T10, ତା ମାନେ କିସ 5 ନମ୍ବର ପଦଟା କେତେ, 8 ନମ୍ବର ପଦଟା କେତେ, 10 ନମ୍ବର ପଦଟା କେତେ ବାହାରିବ। ପିଲାମାନେ ଏନ୍ ତମ ପଦ ତ ମୁଁ ଦେଇଦେଇଛି, ତାମାନେ 5 ନମ୍ବର ପଦଟା ଆମେ ବାହାର କରିପାରିବା ନା ଆରାମସେ। ଲେଖିଦିଅ 5 ଯୁକ୍ତ 1 ବାଇ 2, ତାହେଲେ ଏନ୍ ଜାଗାରେ ଖାଲି 5ଟା ବସେଇଦେଲେ, ତାହେଲେ 5 1 6 ବାଇ 2, ତାହେଲେ 3 ବାହାରିଲା। ତାପରେ ଟି ଏଇଟ୍ ବାହାର କରିବା, ତାହେଲେ 8 1 9 ବାଇ 2, ଯେ କେତେ 4.5। ପିଲାମାନେ ତାପରେ ମାଗିଲା ଟି ଟେନ୍, ତାମାନେ 10 ଯୁକ୍ତ 1 ବାଇ 2 11 ବାଇ 2, ଯେ କେତେ 5.5 ବାହାରିଗଲା। ଏଇଟା ତମର ହେଲା ନା ବାହାରିଲାନି? ତାପରେ ଏବେ ଆମେ ସେକେଣ୍ଡ I question ଦେଖିବା। ପିଲାମାନେ ଦେଲା T n is equal to minus 10 plus 2n, ବା ପିଲାମାନେ ତାକୁ ଆମେ ଲେଖିପାରିବା 2n minus 10 ବୋଲି ଲେଖିପାରିବା। ସେମିତି ବାହାର କର ଟି ଫାଇଭ୍। ପିଲାମାନେ ଏଗୁଡ଼ା ସବୁ ନିଜେ କର ହେଲା। 2 ଇଣ୍ଟୁ 5 ମାଇନସ୍ 10, ତାହେଲେ 10 ମାଇନସ୍ 10 is equal to କେତେ 0। ଟି ଏଇଟ୍ ମାଗିଲା 2 ଇଣ୍ଟୁ 8, ଏନ୍ ଜାଗାରେ ଖାଲି 8ଟା ବସେଇଲେ ମାଇନସ୍ 10, 16 ମାଇନସ୍ 10 ସେ ସମାନ 6। ତାପରେ ଟି ଟେନ୍ ତାହେଲେ 2 ଗୁଣନ 10 ମାଇନସ୍ 10, 20 ମାଇନସ୍ 10 ଯେ କେତେ 10। ଓକେ, ତ ପିଲାମାନେ ସେଇଭଳିଆ ଥାର୍ଡ଼ I question କର। ଥାର୍ଡ଼ I question ଦେଲା T n is equal to 10n plus 5। ପିଲାମାନେ ନିଜେ କର ଏଗୁଡ଼ାକ ହେଲା, ମୁଁ ଗୋଟେ କରିଦେଉଛି, ତୁମେ ସେଇଭଳିଆ ନିଜେ କର। ତାହେଲେ 10 ଇଣ୍ଟୁ 5 ପ୍ଲସ୍ 5 ହେଇଯିବ, କିଛି ନାହିଁ, ବହୁତ ସହଜିଆ। 50 plus 5 is equal 55। ଆଉ ବାକି କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ତୁମେ ନିଜେ କର, କାହିଁକିନା ସବୁ କ୍ୱେଶ୍ଚନ୍ ଯଦି କରାଯିବ ତାହେଲେ ଯୁଗ ସରିଯିବ ହେଲା। ପିଲାମାନେ ଦେଖ କ୍ୱେଶ୍ଚନ୍ ନମ୍ବର 6 ଗୋଟେ କହିଲା ଏପି ଗଠନ କରତେ। ପିଲାମାନେ କ'ଣ କହିଲା ନା ଏପି ଗଠନ କର। ସେ କହିଛି କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ମାନେ ସେକେଣ୍ଡ ଟର୍ମଟା ବାହାର କରିବ, ଥାର୍ଡ଼ ଟର୍ମଟା ବାହାର କରିବ, ଫୋର୍ଥ ଟର୍ମଟା ବାହାର କରିବ, ଆଉ କିଛି ବାହାର କରିବା ଦରକାର ନାହିଁ। ପିଲାମାନେ ଦେଇଦେଇଛି ପ୍ରଥମ ପଦ ଏ ଦେଇଛି ପିଲାମାନେ 4, ଆଉ ଅନ୍ତର ଡି ଦେଇଛି 3। କହିଛି ଏପି ଗଠନ କରିତେ। ପିଲାମାନେ ଏପି କେମିତି ଗଠନ କରାଯାଏ? ପ୍ରଥମ ପଦ ଦେଇଦେଇଛି 4, ତାହେଲେ ଦ୍ୱିତୀୟ ପଦ ବାହାର କରିବା ପାଇଁ କିଛି କରିବା ଏ ପ୍ଲସ୍ ଡି କରିଦେବା। ଏ ହେଉଛି 4 ଯୁକ୍ତ ଡି ହେଉଛି 3, 4 3 କେତେ 7। ତାପରେ କେତେ A plus 2 D, A plus 2 D କେତେ 4 ପ୍ଲସ୍ 2 ଇଣ୍ଟୁ 3, 4 ପ୍ଲସ୍ 6 is equal to 10। ତାପରେ କିସ ଏ ପ୍ଲସ୍ 3 ଡି, 4 ପ୍ଲସ୍ 3 ଇଣ୍ଟୁ 3, 4 ପ୍ଲସ୍ 9 ସେ ସମାନ 13। ପିଲାମାନେ ଦ୍ୱିତୀୟ ତୃତୀୟ ଏପିଟି ତାହେଲେ କେତେ ହେଇଗଲା? ଏପିଟି 4 7 10 13, ଏ ହେଉଛି ତୁମର ଏପି। ଓକେ ପିଲାମାନେ ହେଲା। ତ ପିଲାମାନେ ସେଇଭଳିଆ ବାକି କ୍ୱେଶ୍ଚନ୍ ଗୁଡ଼ା ମଧ୍ୟ ତୁମେମାନେ ନିଜେ କର। ଦେଖ ମୁଁ ଗୋଟେ ଭି କ୍ୱେଶ୍ଚନ୍ କରିଦେଉଛି, ବାକି ସବୁଗୁଡ଼ା ତୁମେ ନିଜେ କର। ଏ ଦେଇଦେଇଛି ହାଫ୍, ଡି ଦେଇଦେଇଛି 3/2, ଏପି ଗଠନ କର। ଦେଖ ସେଇଭଳିଆ କିଛି ନାହିଁ। ପ୍ରଥମ ପଦ ଏ ଦେଇଦେଇଛି ହାଫ୍, ତାପରେ କିସ ଏ ପ୍ଲସ୍ ଡି, ତାମାନେ ହାଫ୍ ପ୍ଲସ୍ 3/2 ଯେ କେତେ 4/2 is equal to 2। ତାପରେ ହେଉଛି ଏ ପ୍ଲସ୍ 2 ଡି, ତାହେଲେ ହାଫ୍ ପ୍ଲସ୍ 2 ଇଣ୍ଟୁ 3/2, ତାହେଲେ ହାଫ୍ ପ୍ଲସ୍ 3, ତାମାନେ ଏଠି ହେଇଯିବ 1 ପ୍ଲସ୍ 6/2, 7/2। ଓକେ, ଯେ 3.5।
ହେଲା। ସେମିତି a plus 3d, half plus 3 into d ଜାଗାରେ କେତେ ପକେଇବା? 3/2। ତାହେଲେ ହାଫ୍ ପ୍ଲସ୍ 9/2 ଯେ 10/2 ଯେ କେତେ? 5 ହେଲା। ତ ପିଲାମାନେ, ବାହାରିଗଲା ଇଏ ଏପି ହେଲା। ଓକେ, ତ ପିଲାମାନେ, ବାକି କ୍ୱେଶ୍ଚନ୍ ସବୁ ନିଜେ କର। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.